ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ପରିବାର ସହିତ ସୁରକ୍ଷିତ ଥିବେ। ଆଜି ମୁଁ ଶ୍ରୀଖଣ୍ଡର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏହା ଖାଇବାକୁ ସ୍ୱାଦିଷ୍ଟ ଲାଗେ। ମୁଁ ମ୍ୟାଙ୍ଗୋ ଫ୍ଲେଭରର ଶ୍ରୀଖଣ୍ଡ ରେସିପି କରିବି। ଏବେ ଖରାଦିନ ତ ଆମ୍ବ ଏ ସିଜିନରେ ଟିକେ କମ୍ ହେଇଛି, ତଥାପି ବଜାରରେ ଟିକେ ଟିକେ ମିଳୁଛି। ମୁଁ ସେଥିପାଇଁ ଆଜି ଚେଷ୍ଟା କରିଛି ମ୍ୟାଙ୍ଗୋ ଫ୍ଲେଭର ଶ୍ରୀଖଣ୍ଡ ରେସିପି ଆପଣମାନଙ୍କୁ ଦେଖାଇବି। ଏହା ପ୍ରସ୍ତୁତ କରିବା ଅତି ସହଜ, କମ୍ ଜିନିଷରେ ବି ପ୍ରସ୍ତୁତ ହୋଇଯାଏ ଏବଂ ସ୍ୱାଦିଷ୍ଟ ଲାଗେ। ପିଲା ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆସନ୍ତୁ ପ୍ରସ୍ତୁତି ଦେଖିବା। ଖରାଦିନେ ଏହି ଶ୍ରୀଖଣ୍ଡ ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ, ଖଟା ମିଠା ଫ୍ଲେଭର ରହିଥାଏ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୁଁ ଆଶା କରୁଛି ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଓ ସେୟାର କରିବେ। ପ୍ରଥମ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଦହି। ମୁଁ ଏଠାରେ ଘରେ ଥିବା ଦହି ବ୍ୟବହାର କରିଛି। ସେଥିରେ ଅଳ୍ପ ପାଣି ଅଛି। ମୁଁ ପ୍ରଥମେ ପାଣିକୁ ଛାଣି ବହଳିଆ କରିନେବି ଦହିକୁ। ଆପଣଙ୍କ ପାଖରେ ଯଦି ପୁରା ବହଳିଆ ଦହି ଅଛି, ତାହେଲେ ଛାଣିବା ଦରକାର ନାହିଁ। ଯେହେତୁ ମୋର ଏ ଦହିରେ ଅଳ୍ପ ଅଳ୍ପ ପାଣି ଅଛି, ପ୍ରଥମେ ମୁଁ ତାକୁ ଛାଣି ନେଲି। ଏହି ଶ୍ରୀଖଣ୍ଡ ବହଳିଆ ଦହିରେ ପ୍ରସ୍ତୁତ କଲେ ଖାଇବାକୁ ଟିକେ ଭଲ ଲାଗେ। ଯଦି ଆପଣ ଫ୍ଲେଭର ନ ଦେଇ ସାଧା ସିଧା ଶ୍ରୀଖଣ୍ଡ କରିବେ ମଧ୍ୟ ଏଭଳି ବହଳିଆ ଦହିକୁ ବ୍ୟବହାର କରିବା ଦରକାର। ମୁଁ ପ୍ରଥମେ ଦହିକୁ ଛାଣି ନେଲି। ମ୍ୟାଙ୍ଗୋ ଫ୍ଲେଭର ଶ୍ରୀଖଣ୍ଡ କରୁଥିବାରୁ ମୁଁ ଏଠାରେ 4ଟି ମିଡ଼ିୟମ୍ ସାଇଜ୍ ଆମ୍ବ ରଖିଛି ଏବଂ ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବ୍ୟବହାର କରିପାରିବେ। ମୋ ପାଖରେ ଆଲମଣ୍ଡସ୍ ଥିଲା, ମୁଁ କେବଳ ଆଲମଣ୍ଡସ୍ ରଖିଛି। ଆପଣ ଅଲଗା ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରନ୍ତି ଏବଂ ମିଠା ଆପଣଙ୍କର ସ୍ୱାଦ ଅନୁସାରେ ବ୍ୟବହାର କରିବେ। ମୁଁ ଚିନି 2 ବଡ଼ ଚାମଚ ରଖିଛି, ଗୁଜୁରାତି 5ଟି ରଖିଛି। ଚିନି ସହିତ ମିକ୍ସି ଜାର୍ରେ ପକାଇ ତାକୁ ପାଉଡ଼ର କରିନେବି, ତାପରେ ଶ୍ରୀଖଣ୍ଡରେ ବ୍ୟବହାର କରିବି। ପ୍ରଥମେ ଛୋଟ ମିକ୍ସି ଜାର୍ରେ ମୁଁ ଚିନି ଏବଂ ଗୁଜୁରାତିକୁ ଏକାଠି ପାଉଡ଼ର କରିନେବି। ଆପଣ ମିଠା ପସନ୍ଦ ଅନୁସାରେ କମ୍ ବେଶୀ କରିବେ। ଏହିଭଳି ଭାବରେ ଚିନି ଓ ଗୁଜୁରାତିକୁ ମୁଁ ପାଉଡ଼ର କରିନେଇଛି। ତାକୁ ଗୋଟେ ଛୋଟ ଗିନାରେ କାଢ଼ିକି ସାଇଡ଼ରେ ରଖିଦେବି। ମୁଁ ଆଲମଣ୍ଡକୁ ଏଭଳି ଛୁରୀରେ ଫାଇନ୍ କରି ସରୁ ସରୁ କରି କାଟୁଛି। ଆପଣ ଯଦି ଚପର ବ୍ୟବହାର କରୁଥାନ୍ତି, ତାହେଲେ ଚପରରେ ମଧ୍ୟ ଆହୁରି ଫାଇନ୍ ହେଇଯିବ। ଏହି ଆଲମଣ୍ଡସ୍ ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏହି ଶ୍ରୀଖଣ୍ଡରେ ଟିକେ ମୁହଁରେ ଲାଗିଲେ ଆହୁରି ସ୍ୱାଦିଷ୍ଟ ଲାଗେ। ଏଇଭଳି ଭାବରେ ଆଲମଣ୍ଡସକୁ ମୁଁ ପୁରା ସରୁ ସରୁ କରି ବାରିକ ବାରିକ କାଟି ନେଇଛି। ତାପରେ ଆସନ୍ତୁ ଅଲଗା ପ୍ରସ୍ତୁତି ଆରମ୍ଭ କରିବା। ତାପରେ ଆମ୍ବର ଚୋପା ଛଡ଼େଇକି ତାର ପଲ୍ପ ଗୁଡ଼ାକ ମିକ୍ସି ଜାର୍ରେ ରଖିବା। ଆପଣଙ୍କୁ ଯେଉଁଭଳି ଭାବରେ ସୁବିଧା, ଆପଣ ସେହିଭଳି ଭାବରେ ଆମ୍ବର ପଲ୍ପ ଗୁଡ଼ିକ କାଢ଼ିପାରିବେ। ମୁଁ ଏହିଭଳି ପ୍ରଥମେ ଚୋପା ଛଡ଼େଇ ନେଇ ତାର ମଝି ପୁରା ରସାଳ ଅଂଶଟିକୁ କାଢ଼ିକି ମିକ୍ସି ଜାର୍ରେ ପକାଇ ଦେଉଛି। ସେମ୍ ପ୍ରୋସେସ୍ରେ ସବୁ ଆମ୍ବ ଗୁଡ଼ିକୁ ମୁଁ ଚୋପା ଛଡ଼େଇ ତାର ମଝିର ଯେଉଁ ପଲ୍ପ ବା ଯେଉଁ ମାଂସଳ ଅଂଶଟାକୁ କାଢ଼ିକି ମିକ୍ସି ଜାର୍ରେ ପକାଇ ନେଉଛି। ସେମିତି କିଛି ନାହିଁ ଯେ ମୁଁ ଯେଭଳି ଭାବରେ ପଲ୍ପ କାଢ଼ିଲି ଆପଣ ସେଭଳି କାଢ଼ିବେ। ଆପଣ ଚାହିଁଲେ ଫାଳ କରି ମଧ୍ୟ ଆମ୍ବର ପଲ୍ପକୁ କାଢ଼ିପାରିବେ। ଏହିଭଳି ଭାବରେ ସବୁ ଆମ୍ବର ପଲ୍ପ କାଢ଼ି ମୁଁ ମିକ୍ସି ଜାର୍ରେ ନେଇଯାଇଛି। ଏବେ ପେଷ୍ଟ କରିନେବି। ଏବେ ଦେଖନ୍ତୁ, ଏଭଳି ଭାବରେ ପେଷ୍ଟ କରିସାରିଲେଣି। ପେଷ୍ଟ କରିଦେଲେ ଦହି ସାଙ୍ଗରେ ମିଶିଯିବାକୁ ସୁବିଧା ହେବ। ପ୍ରଥମରୁ ଯେଉଁ ବହଳିଆ ଦହି ରଖିଥିଲେ, ସେଇ ଜାଗାରେ ଏ ଆମ୍ବ ପେଷ୍ଟକୁ ମିଶାଇବା। ଆମ୍ବ ପେଷ୍ଟକୁ ଯେଉଁ ବହଳିଆ ଦହି ରଖିଥିଲେ ତା ସହିତ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଗଲେ ଶ୍ରୀଖଣ୍ଡର ସ୍ୱାଦଟା ଭଲ ଲାଗିବ। ପ୍ରଥମେ ଚିନି ଓ ଗୁଜୁରାତିର ପାଉଡ଼ର ମିଶାଇଲି ଏବଂ ତା ସହିତ ଆଲମଣ୍ଡ ଯେଉଁ ଫାଇନ୍ ଚପ୍ କରି ରଖିଥିଲି, ସେଥିରୁ ଅଳ୍ପ ଏଠାରେ ବ୍ୟବହାର କରୁଛି। ଏହି ଶ୍ରୀଖଣ୍ଡରେ ଅଳ୍ପ ମିଶାଇ ଦେଲା ପରେ ଆଉ ଅଳ୍ପ ରଖିଛି, ଉପରେ ଗାର୍ନିସିଂରେ ବ୍ୟବହାର କରିବି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରେଷ୍ଟ କରାଇବି। ଗୋଟେ ଚିଲ୍ଡ ଫ୍ଲେଭର ଆସିବ, ଆଇସ୍କ୍ରିମ୍ ଭଳି ଲାଗେ ଏହି ଶ୍ରୀଖଣ୍ଡ। ତାପରେ ଖାଇବାକୁ ସର୍ଭ କରିବି। ମୁଁ ଏହି ଶ୍ରୀଖଣ୍ଡକୁ ଥଣ୍ଡା କରିବା ପାଇଁ 2 ଘଣ୍ଟା ଫ୍ରିଜ୍ରେ ରଖିଥିଲି। ଆପଣ ଯଦି ଅଧିକ ଥଣ୍ଡା କରିବେ କିମ୍ବା କମ୍ ଥଣ୍ଡା କରିବେ, ସେଥିପାଇଁ ସମୟ ଦେଖିବେ।
ଯଦି କେହି ଆଦୌ ଥଣ୍ଡା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାହେଲେ ଫ୍ରିଜରେ ରଖିବା ପୂର୍ବରୁ ମଧ୍ୟ ସେମିତି ସାଧା ଖାଇପାରନ୍ତି ବିନା ଥଣ୍ଡାରେ। କିନ୍ତୁ ଟିକେ ଥଣ୍ଡା ହେଇଗଲେ ଖାଇବାକୁ ଭଲ ଲାଗେ, ପିଲାମାନଙ୍କୁ ଗୋଟେ ଆଇସ୍କ୍ରିମ୍ର ଫ୍ଲେଭର୍ ଲାଗେ ଖାଇବା ପାଇଁ। ଏବେ ଯେହେତୁ ଘରେ ପିଲାମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଆଗ୍ରହ କରୁଛନ୍ତି, ଏଭଳି ଶ୍ରୀଖଣ୍ଡ ପ୍ରସ୍ତୁତ କରିକି ଦିଅନ୍ତୁ। ଯେଉଁ ଆଲମଣ୍ଡ ଅଳ୍ପ ରଖିଥିଲି, ତାକୁ ଉପରେ ମୁଁ ସଜାଇ ନେଇଛି। ଏହି ଶ୍ରୀଖଣ୍ଡ ଯେଉଁଦିନ ଆପଣ ପ୍ରସ୍ତୁତ କରିବେ, ସେଇଦିନ ଖାଇକି ସାରିଦେବେ, କାରଣ ଦହି ଏବଂ ଆମ୍ବ ଦୁଇଟି ଯାକ ଖଟା। ତେଣୁ ତା ପର ଦିନକୁ ବା ଅଧିକ ଦିନ ଆପଣ ରେଷ୍ଟ କରାଇଲେ ସ୍ୱାଦ ଭଲ ଲାଗେ ନାହିଁ। ତେଣୁ ଫ୍ରେଶ୍ ପ୍ରସ୍ତୁତ କରିବେ, ଚିଲ୍ଡ କରି ତାକୁ ଖାଇବେ। ଆଉ ଏହାର ପ୍ରସ୍ତୁତି ତ ଆପଣ ଦେଖିଲେ, କେତେ ସହଜରେ ଆଉ କମ୍ ଜିନିଷରେ ପ୍ରସ୍ତୁତ ହୋଇଯାଉଛି ଏବଂ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ। ଖରାଦିନ ପାଇଁ ଥଣ୍ଡା ଥଣ୍ଡା ଖଟା ମିଠା ମ୍ୟାଙ୍ଗୋ ଫ୍ଲେଭର ଶ୍ରୀଖଣ୍ଡ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇଲି। ଦେଖିଲେ ତ ଏହା ପ୍ରସ୍ତୁତ କରିବା କେତେ ସହଜ। ତାହେଲେ ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବି ଆଉ ଏକ ଭିଡ଼ିଓରେ।